ଏଣିକି ସରପଞ୍ଚ ହେଲେ ଓଡ଼ିଆ ଲେଖି ପଢ଼ି ଜାଣିବା ନିହାତି ଆବଶ୍ୟକ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି ଯେ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏକ ସର୍ବୋଚ୍ଚ ତଥା ଗୁରୁତ୍ୱପୂର୍ଣ୍ଣ ପଦବୀ। ସରପଞ୍ଚଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଜଣେ ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବରେ ସନ୍ତୋଷଜନକ ଭାବେ କାର୍ଯ୍ୟ ତୁଲାଇବାକୁ ହେଲେ ଓଡ଼ିଆ ପଢ଼ିବା ଏବଂ ଲେଖିବା ଦକ୍ଷତା ଅତ୍ୟନ୍ତ ଜରୁରୀ। ସରପଞ୍ଚ ଶେଖ ଆବୁଦେହେରଙ୍କ ପକ୍ଷରୁ ଆଗତ ମାମଲାକୁ ଖାରଜ କରିବା ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ ଏହି ଆଦେଶ ଦେବା ସହ ନିମ୍ନ ଅଦାଲତଙ୍କ ଆଦେଶ କାୟମ ରଖିଛନ୍ତି। 2022 ମସିହାରେ ପୁରୀ ନିମାପଡ଼ା ଅଞ୍ଚଳର ସୁହାଗପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଶେଖ ଆବୁ ତେହେରା ନିର୍ବାଚିତ ହୋଇଥିଲେ। ନିର୍ବାଚନ ପରେ ସେ ସରପଞ୍ଚ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ନିର୍ବାଚନରେ ପରାଜିତ ପ୍ରାର୍ଥୀ ଶାନ୍ତିଲତା ମିଶ୍ର ସିଭିଲ ଜଜ୍ ଜୁନିୟର ଡିଭିଜନ ନିମାପଡ଼ାଙ୍କ ନିକଟରେ ଏକ ନିର୍ବାଚନ ମାମଲା ରୁଜୁ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964 ଧାରା 11 ବି ଅନୁଯାୟୀ ନିର୍ବାଚିତ ସରପଞ୍ଚ ଓଡ଼ିଆ ପଢ଼ିବା ଏବଂ ଲେଖିବାରେ ଅସମର୍ଥ। ଋଣ ଖିଲାପକାରୀ ଭାବେ ମଧ୍ୟ ତାଙ୍କ ନାମରେ ଅଭିଯୋଗ ରହିଛି। ଏହି ଦୁଇ ଓଡ଼ିଆ ଗ୍ରାମ ପଞ୍ଚାୟତ ଆଇନ 1964ରୁ ଧାରା 39 ଲୋନ୍ ଡିଫଲ୍ଟର, ଧାରା 11 ଖ ଓଡ଼ିଆ ପଢ଼ି ଲେଖି ନ ଜାଣିବା ଅନୁସାରେ ଅଯୋଗ୍ୟତା ବୋଲି ଦାବି କରାଯାଇଥିଲା। ମାମଲାରେ ଉଭୟ ପକ୍ଷ ତାଙ୍କ ପ୍ରମାଣ ଦାଖଲ କରିଥିଲେ। ଶେଖ ଆବୁ ତାହେରଙ୍କ ପକ୍ଷରୁ ଓଡ଼ିଆ ଅକ୍ଷର ଲେଖାଯାଇଥିବା ଏକ କାଗଜ, ସ୍କୁଲ ଲିଭିଂ ପ୍ରମାଣପତ୍ର ଆଦି ଦାଖଲ କରାଯାଇଥିଲା। ତେବେ ନିମ୍ନ ଅଦାଲତରେ ତାଙ୍କୁ ଦୈନିକ ସମାଜ ଖବରକାଗଜ ଏବଂ ଛବିଳ ମଧୁ ବର୍ଣ୍ଣବୋଧ ପଢ଼ିବାକୁ ଦିଆଯାଇଥିଲା। ଏହା ସହ ଖୋଲା ଅଦାଲତରେ ତାଙ୍କୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନାରେ ଆମ ପଞ୍ଚାୟତକୁ ଏ ବର୍ଷ କେତେ ଟଙ୍କା ଆସିଛି ବୋଲି ଏକ ବାକ୍ୟ ଲେଖିବାକୁ କୁହାଯାଇଥିଲା। ସେହି ବାକ୍ୟଟି ଠିକ୍ ଭାବେ ଲେଖିପାରି ନଥିଲେ ଏବଂ ସମାଜ ଖବରକାଗଜ ଏବଂ ବର୍ଣ୍ଣବୋଧ ପଢ଼ିବାରେ ମଧ୍ୟ ବିଫଳ ହୋଇଥିଲେ। ଓଡ଼ିଆ ପଢ଼ିବା ଏବଂ ଲେଖିବାରେ ଅସମର୍ଥ ବୋଲି ଜଣାପଡ଼ିବା ପରେ ନିମ୍ନ ଅଦାଲତ ଏହି କାରଣରୁ ସରପଞ୍ଚଙ୍କ ନିର୍ବାଚନ ଅବୈଧ ବୋଲି ରାୟ ଦେବା ସହ ପୁନଃ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ରାୟକୁ ଚ୍ୟାଲେଞ୍ଜ କରି ଶେଖ ଆବୁ ତାହାର ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ନିକଟରେ ଅପିଲ ଦାୟର କରିଥିଲେ। ଅତିରିକ୍ତ ଜିଲ୍ଲା ଜଜ୍ ମଧ୍ୟ ସିଭିଲ ଜଜ୍ଙ୍କ ସହ ସହମତି ହେଲେ ଏବଂ ଅପିଲକୁ ଖାରଜ କରିଦେଇଥିଲେ। ଏ ରାୟକୁ ଚ୍ୟାଲେଞ୍ଜ କରି ଶେଖ ଆବୁ ତାହାର ହାଇକୋର୍ଟରେ ରିଟ୍ ଆବେଦନ କରିଥିଲେ। ତାଙ୍କ ଆବେଦନରେ ସେ ଦର୍ଶାଇଥିଲେ ଯେ ଆଇନରେ କୌଣସି ମିନିମମ୍ ଷ୍ଟାଣ୍ଡାର୍ଡ ନାହିଁ, ଖୋଲା ଅଦାଲତରେ ତାଙ୍କର ପରୀକ୍ଷା ନିଆଯିବା ଠିକ୍ ନୁହଁ। ତେଣୁ ଏହି ରାୟକୁ ରଦ୍ଦ କରିବାକୁ ପ୍ରାର୍ଥନା କରାଯାଇଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ସରପଞ୍ଚ ଭଳି ପଦରେ ଥିବା ବ୍ୟକ୍ତି ଓଡ଼ିଆ ପଢ଼ିବା ଏବଂ ଲେଖିବାରେ ମୂଳ କ୍ଷମତା ରହିବା ଆବଶ୍ୟକ, କେବଳ ସ୍ୱାକ୍ଷର କରିବା ପର୍ଯ୍ୟାପ୍ତ ନୁହେଁ। ତେଣୁ ରିଟ୍ ପିଟିସନକୁ ଖାରଜ କରିବା ସହ ନିମ୍ନ ଅଦାଲତଙ୍କ ରାୟକୁ ବଳବତ୍ତର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।